ହ୍ୟାଲୋ ଏଭ୍ରିୱାନ୍, welcome ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଲର୍ଣ୍ଣିଂ ଆଣ୍ଡ ଟିଚିଂ ଆନ୍ଧ୍ର କେଶରୀ ୟୁନିଭର୍ସିଟିର ସେକେଣ୍ଡ ସେମିଷ୍ଟରର ସେକେଣ୍ଡ ପେପର, ବୁଝିଲା? ଗତକାଲି ଆମେ ଦେଖିଛେ first paper, Sociological Foundation of Education। ଆଜିର ଭିଡ଼ିଓରେ ଆମେ ଲର୍ଣ୍ଣିଂ ଆଣ୍ଡ ଟିଚିଂର କ୍ୱେଶ୍ଚନ୍ ଦେଖିବା, କେଉଁ ପ୍ରକାରର କ୍ୱେଶ୍ଚନ୍ ଆସିଥିଲା ଆଉ ଆପଣମାନେ ଯେଉଁମାନଙ୍କର ସେକେଣ୍ଡ ସେମିଷ୍ଟର ହେଇନାହିଁ, ସେମାନେ କେମିତି ନିଜର ପ୍ରିପାରେସନ୍ କରିବେ, ବୁଝିଲା? ତ ସମସ୍ତେ ଭିଡ଼ିଓଟାକୁ ଦେଖିବେ, ଯାହାଫଳରେ ଆପଣ ନଲେଜଟା ପାଇବେ କେମିତି ଆପଣଙ୍କର କ୍ୱେଶ୍ଚନ୍ ଆସୁଛି ଆଉ କେମିତି ଆପଣ ନିଜର ପ୍ରିପାରେସନ୍ କରିବେ, ବୁଝିଲା? ଆଉ ମୁଁ ବି ଆପଣଙ୍କୁ କହିବି କେମିତି କ'ଣ ପଢ଼ିବେ, କେମିତି କ'ଣ ଲେଖିବେ, ଯାହାଦ୍ୱାରା କି ଆପଣଙ୍କର ଏକ୍ଜାମ୍ରେ ଭଲ ସ୍କୋର୍ ଆପଣ କରିପାରିବେ, ବୁଝିଲା? କାହିଁକିନା ମୁଁ ଯେଉଁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ପିଲାମାନଙ୍କୁ ଦେଉଛି, ଏସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଏକ୍ଜାମ୍ରେ ହିଁ ଆସୁଛି। ଆମର ସୋସିଓଲୋଜିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ରେ କୁହନ୍ତୁ କିମ୍ବା ଲର୍ଣ୍ଣିଂ ଟିଚିଂ ପେପରଟା କୁହନ୍ତୁ, ବୁଝିଲା? ତ ଏଇ ପେପରଟା ଦେଖିବା। ଆପଣମାନେ ବି ଲାଇଭ୍ ଦେଖନ୍ତୁ। ମୁଁ ବି ଯେଉଁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଦେଇଥିଲି, ତାହା ବି ୟୁଟ୍ୟୁବରେ ଆଭେଲେବଲ୍ ଅଛି। ତ ସେଥିରୁ ଆପଣ ମିଶେଇକି ଦେଖିପାରିବେ, ବୁଝିଲା? ମୁଁ ମିଛଟାରେ କହୁଛି ନା ସତଟା, ଜେନୁଇନ୍ କଥା, ବୁଝିଲା? ତ ଚାଲନ୍ତୁ ଦେଖିବା। ତ ଭିଡ଼ିଓଟା ଷ୍ଟାର୍ଟ କରିବା ବେଳେ ଯିଏ ଆମ ଚ୍ୟାନେଲରେ ନୂଆରେ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ସମସ୍ତଙ୍କ ପାଖରେ ସେୟାର କରିବେ। ଯେଉଁମାନଙ୍କର ଏକ୍ଜାମ୍ ସେକେଣ୍ଡ ସେମିଷ୍ଟର ହେଇନି, ବୁଝିଲା, ସମସ୍ତଙ୍କ ପାଇଁ ଭିଡ଼ିଓଟା ହେଲ୍ପଫୁଲ୍। ତ ଷ୍ଟାର୍ଟ କରିବା। ଲର୍ଣ୍ଣିଂ ଟିଚିଂ ଆମର 80 ମାର୍କସ୍ ପେପର୍ ସମସ୍ତେ ଜାଣିଛନ୍ତି ଆଉ ଏକ୍ସଟ୍ରା କିଛି ଆପଣଙ୍କୁ କହିବା ଦରକାର ନାହିଁ। ତ 80 ମାର୍କସ୍ ପେପରରେ ଆପଣ ସର୍ଟ କ୍ୱେଶ୍ଚନ୍, ଯାହାକି 5 ମାର୍କିଆ କ୍ୱେଶ୍ଚନ୍, ଆଣ୍ଡ ଦୁଇଟା ଲଙ୍ଗ୍ କ୍ୱେଶ୍ଚନ୍, 15 ମାର୍କିଆ କ୍ୱେଶ୍ଚନ୍ ଆଟେଣ୍ଡ କରିବେ। ଆଉ ସମସ୍ତଙ୍କୁ ମେଥଡ଼ ବି କହିଦେଇଥିଲି ମୁଁ, କେଉଁ ହିସାବରେ ଲେଖିବେ, କେମିତି ଭଲ ସ୍କୋର୍ ଆସିବେ, କେମିତି ପଏଣ୍ଟ ଲେଖିବେ, ବୁଝିଲା? ତ ସମସ୍ତେ ଜାଣିଛନ୍ତି ଆଉ ମୁଁ କିଛି ଏକ୍ସଟ୍ରା କହୁନି। ତ ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚନ୍ ଆନ୍ସର୍। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଆସିଥିଲା ଦେଖନ୍ତୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, "Define learning and explain the types of learning." ଦେଖନ୍ତୁ, ଏଇ ଜାଗାରେ ମାଗିଛି learning and types of learning, ବୁଝିଲା? ତ ଲର୍ଣ୍ଣିଂଟାକୁ ଆପଣ ଲେଖିବେ, ଟାଇପ୍ସ ଅଫ୍ ଲର୍ଣ୍ଣିଂଟା ଲେଖିକି ଡାଇଗ୍ରାମ କରିଦେବେ। ତ ବହୁତ ଭଲ କ୍ୱେଶ୍ଚନଟା ଆସିଛି 1 ନମ୍ବରରେ, ବୁଝିଲା? 1 ନମ୍ବରର ବି କ୍ୱେଶ୍ଚନ୍ ଦେଖନ୍ତୁ ନା, "Write the factor affecting on attention." ହଁ, ତ ଏଇଟା ତିନିଟା ଥିଲା ନା, ଆଟେନସନ୍, ସେନ୍ସେସନ୍, ଆଉ ଗୋଟେ କ'ଣ ଆପଣମାନେ କମେଣ୍ଟ କରିବେ, ବୁଝିଲା? ତ ତିନିଟା ଥିଲା, ସେଇଠୁ ଆଟେନସନ୍ ଉପରେ ଆସିଛି। ନମ୍ବରର ଏଇଟା ଇଜି କ୍ୱେଶ୍ଚନ୍ ନାଇଁ କି? ତ 2 ନମ୍ବର ଦେଖିବା। 2 ନମ୍ବର କ'ଣ ଅଛି ନା, "Explain the concept and types of memory." ଦେଖନ୍ତୁ, ଏଇ କ୍ୱେଶ୍ଚନଟା ମୁଁ ଆପଣଙ୍କୁ ଦେଇଥିଲି ଆଉ କହିଥିଲି ଏଇଟା ଆସିବ ଆପଣଙ୍କ ଏକ୍ଜାମ୍ରେ। ତ କନସେପ୍ଟ ମାଗିଛି ଆଣ୍ଡ ଟାଇପ୍ସ ଅଫ୍ ମେମୋରି, ବୁଝିଲା? ବହୁତ ଇଜି କ୍ୱେଶ୍ଚନ୍ ଆଣ୍ଡ ବହୁତ ବଢ଼ିଆ କ୍ୱେଶ୍ଚନଟା। ନେକ୍ସଟ ବି କ୍ୱେଶ୍ଚନ୍ ଦେଖିବା। ତ ବି କ୍ୱେଶ୍ଚନ୍ କ'ଣ ନା, "Discuss the methods to improve memory." ମେମୋରିକୁ କେମିତି ଇମ୍ପ୍ରୁଭ୍ କରାଯାଇପାରିବ, ତାର ମେଥଡ଼ କ'ଣ କ'ଣ ଅଛି, ତାହା ମାଗିଛି, ଠିକ୍ ଅଛି? ଦେନ୍ 3 ନମ୍ବରକୁ ଯିବା। ତ 3 ନମ୍ବର ଆମର କ'ଣ ଅଛି ଦେଖନ୍ତୁ, "What are the principles in Skinner theory of learning?" Skinner ଆମର କ'ଣ କେଉଁ ଥିଓରି ଦେଇଥିଲେ, ମୁଁ ଆପଣଙ୍କୁ କହିଥିଲି ପରା। ତ ଆପଣଙ୍କୁ ଯଦି ମନେ ଅଛି, ମୋତେ କମେଣ୍ଟ କରିବେ, ହେଲା? କମେଣ୍ଟରେ କହିବେ। ମୁଁ ଆପଣଙ୍କୁ କିଛି କହିବିନି, କାହିଁକିନା ଆପଣ ସେକେଣ୍ଡ ସେମିଷ୍ଟର ଦେଇଛନ୍ତି, ତ ମୁଁ କହିବାଟା ଭଲ ହେବନି। ଆପଣମାନେ ମୋତେ କମେଣ୍ଟରେ କହିବେ, ବୁଝିଲା? ସ୍କିନର ତାଙ୍କର ଦେଇଥିବା ଥିଓରିଟାର ନାଁ କହିବେ, ବୁଝିଲା? ଦେନ୍ ବି କ୍ୱେଶ୍ଚିନ୍ଟା ଦେଖନ୍ତୁ, "Write the classroom implication of classical conditioning theory." ତ ଆମର କ୍ଲାସିକାଲ କଣ୍ଡିସନିଂ ଥିଓରି କିଏ ଦେଇଥିଲେ? ପାଭଲଭ ଦେଇଥିଲେ ନା? ହଁ, ପାଭଲଭଙ୍କର କ୍ଲାସିକାଲ କଣ୍ଡିସନିଂ ଥିଓରି, ବୁଝିଲା? ତ ଏଇ ଯେ କ୍ୱେଶ୍ଚନ୍ ଯାକ ଆସୁଛି, ପ୍ରାୟ ତିନିଟା କ୍ୱେଶ୍ଚନ୍ ଦେଖିଲେଣି ଆମେ, ସବୁ ଇଜି, ମାନେ ଏତେ ହାର୍ଡ଼ କ୍ୱେଶ୍ଚନ୍ ନୁହଁ, ନାଇଁ କି? ଦେନ୍ 4 ନମ୍ବର କ୍ୱେଶ୍ଚନ୍କୁ ଯିବା। 4 ନମ୍ବର ଦେଖନ୍ତୁ, "What are the schedule of reinforcement and write its importance of reinforcement?" ତ କ'ଣ କୁହାଯାଇଛି? "What are the schedules of reinforcement and write its importance of reinforcement?" ବୁଝିଲା? ଦେନ୍ 4 ନମ୍ବର ବି କ୍ୱେଶ୍ଚନ୍ ଦେଖିବା ନା, "Describe Maslow hierarchy of need and bring out its educational implication." ବୁଝିଲା? ତ ଆମର 4 ନମ୍ବରର ଏ କ୍ୱେଶ୍ଚନଟା ସହଜ ଥିଲା, ନାଇଁ କି? ରେନଫୋର୍ସମେଣ୍ଟ ଉପରେ ମାଗିଛି। ବର୍ତ୍ତମାନ 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 5 ନମ୍ବରରେ କ'ଣ ଆସିଛି ନା, "What are the main principles of Bruner theory of learning?" ତ ବ୍ରୁନରଙ୍କର ଥିଓରିର ମେନ୍ ପ୍ରିନ୍ସିପଲ୍ସ କ'ଣ ଥିଲା, ତାହା ମାଗିଛି, ନାଇଁ କି? Then "Discuss different types of transfer of learning, write suitable example." ମାନେ ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂର ସୁଇଟେବଲ୍ ଏକ୍ଜାମ୍ପଲ୍ ଦେଇକି ଲେଖିବାକୁ କୁହାହେଇଛି, ବୁଝିଲା? ବୁଝିଲେ? ଦେନ୍ 6 ନମ୍ବର କ୍ୱେଶ୍ଚନକୁ ଯିବା। 6 ନମ୍ବର ଦେଖନ୍ତୁ, ଆମର ପିଆଜେଟଙ୍କର, ନାଇଁ କି? ତ 6 ନମ୍ବର ଦେଖିବା, "Discuss Piaget's cognitive theory of learning." ତ ଆମର ପିଆଜେଟଙ୍କର ଥିଓରି କ'ଣ ଥିଲା? କଗ୍ନିଟିଭ୍ ଥିଓରି ଅଫ୍ ଲର୍ଣ୍ଣିଂ। ତ ତାଙ୍କ ଥିଓରିରେ କ'ଣ ସେ କହିଛନ୍ତି, ସେଇଟା ଆପଣ ଲେଖିବେ। ଆଉ ଦେନ୍ ବିରେ କ'ଣ ଥିଲା ନା, "Explain the classroom implication of Vygotsky theory." ଦେଖନ୍ତୁ, ମୁଁ ଭାଇଗଟ୍ସକିଙ୍କର ଥିଓରି ଆପଣଙ୍କୁ କହିଥିଲି, ଭେରି ଇମ୍ପୋର୍ଟାଣ୍ଟ, 100% ଆସିବ। ତ ଆପଣଙ୍କ ସାମ୍ନାରେ ଅଛି, ଆପଣ ଦେଖିପାରୁଥିବେ, ସେ କ୍ୱେଶ୍ଚନଟା ଆସିଛି, ନାଇଁ କି? ଦେନ୍ 7 ନମ୍ବରକୁ ଯିବା। 7 ନମ୍ବର ଦେଖନ୍ତୁ ନା, "Narrate the characteristic of a reflective teacher," ନାଇଁ କି? ତ ଏଇ କ୍ୱେଶ୍ଚନଟା ଆମର ଦିଆ ହେଇନଥିଲା। ବିଟାକୁ ଦେଖିବା।
ନା, "Write the functions of a teacher in classroom." ଏଇଟା ଆପଣଙ୍କୁ କହିଥିଲି। ତ କ୍ଲାସରୁମ୍ରେ ଶିକ୍ଷକଙ୍କର କ'ଣ କ'ଣ ଫଙ୍କସନ୍ସ, ମାନେ ସିଏ କେମିତି ପଢ଼ାଉଛନ୍ତି, ତାଙ୍କର କାମ କ'ଣ ଖାଲି କ୍ଲାସରୁମ୍ରେ, ସେଇଟା ମାଗିଛି, ନାଇଁ କି? ଦେନ୍ 8 ନମ୍ବରରେ ଯିବା। 8 ନମ୍ବରରେ କ'ଣ ଅଛି ନା, "Differentiate between training and teaching." ତ ଟ୍ରେନିଂ ଆଣ୍ଡ ଟିଚିଂ ଭିତରେ ଆମର ଡିଫରେନ୍ସିଏଟ୍, ପାର୍ଥକ୍ୟ କ'ଣ ଅଛି, ତାହା ଆପଣଙ୍କୁ ଲେଖିବାକୁ ପଡ଼ିବ, ନାଇଁ କି? ଇଜି ଅଛି, ଏତେ ହାର୍ଡ଼ଲି କ୍ୱେଶ୍ଚନ୍ ଯାକ ନୁହଁ। ଦେନ୍ ବି ଦେଖିବା, 8 ନମ୍ବରର ବି ଦେଖନ୍ତୁ ନା, "Write a note on teaching as a profession." ତ ଟିଚିଂ ହେଉଛି ଗୋଟିଏ ପ୍ରଫେସନ୍, ତାପରେ ଆପଣଙ୍କୁ ଗୋଟେ ଏସେ ଟାଇପ୍ର ଲେଖିବାର ଅଛି, ନାଇଁ କି? ଦେନ୍ 9 ନମ୍ବର ଦେଖିବା। 9 ନମ୍ବର ଅଛି କ'ଣ ନା, "Write the role of teacher as a classroom researcher." ନାଇଁ କି? ମୁଁ ଆପଣଙ୍କୁ ଏଇଟା ଦେଇଥିଲି, କ୍ଲାସରୁମ୍ ରିସର୍ଚ୍ଚର ବା ଫେସିଲିଟେଟର, ଏମିତି ପ୍ରାୟ ସବୁ କ୍ୱେଶ୍ଚିନ୍ ଆସେ। ତ "Write the role of teacher as a classroom researcher", ନାଇଁ କି? ହଁ, ଏବେ ଆମର ବି କ୍ୱେଶ୍ଚିନ୍ କ'ଣ ଅଛି ନା, "What are the strategies for development of emotional intelligence?" ତ ଆମର ଇମୋସନାଲ୍ ଇଣ୍ଟେଲିଜେନ୍ସକୁ କେମିତି କ'ଣ ଡେଭଲପ୍ କରାଯାଇପାରିବ, ତା'ର ଷ୍ଟ୍ରାଟେଜି କ'ଣ କ'ଣ ଅଛି, ତାହା ଆପଣଙ୍କୁ ଲେଖିବାକୁ ପଡ଼ିବ। ଦେନ୍ ଲାଷ୍ଟ ୱାନ୍, ତ ଆମର ସର୍ଟ କ୍ୱେଶ୍ଚିନ୍ର ଲାଷ୍ଟ କ୍ୱେଶ୍ଚିନ୍, ନାଇଁ କି? ତ କ'ଣ ଅଛି ଦେଖନ୍ତୁ ନା, "Explain the role of culture in educative process." Educative ପ୍ରୋସେସ୍ରେ କଲଚର୍ର କ'ଣ ଭୂମିକା, ନାଇଁ କି? ଦେନ୍ ବି କ୍ୱେଶ୍ଚିନ୍ କ'ଣ ଅଛି ନା, "Write the strategy to enhance motivation and learning." Motivation ଆଉ ଲର୍ଣ୍ଣିଂକୁ କେମିତି ଆମର ଇନହାନ୍ସ କରାଯାଇପାରିବ, ତା'ର ଷ୍ଟ୍ରାଟେଜି ଆମକୁ ମାଗିଛି, ନାଇଁ? ତ ଏତେ ହାର୍ଡ଼ କ୍ୱେଶ୍ଚିନ୍ ଆସିନାହିଁ। ଯାହା ଆପଣଙ୍କୁ ମୁଁ କହିଥିଲି ଯେମିତି, ସେଇ ସବୁ କ୍ୱେଶ୍ଚିନ୍ ଆସିଛି, କିନ୍ତୁ ବୁଲେଇ ବଙ୍କେଇକି ଆସିଛି, ନାଇଁ କି? ତ ଭଲ କ୍ୱେଶ୍ଚିନ୍ ପଡ଼ିଥିଲା। I Hope ଆପଣମାନେ ଭଲସେ ଲେଖିଥିବେ। ଦେନ୍ ଏବେ ଲଙ୍ଗ୍ କ୍ୱେଶ୍ଚିନ୍ ଦେଖିବା କେମିତି କ'ଣ ପଡ଼ିଥିଲା। ତ ବର୍ତ୍ତମାନ ଦେଖନ୍ତୁ ଆମର ଲଙ୍ଗ୍ କ୍ୱେଶ୍ଚିନ୍, 15 ମାର୍କିଆ କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଆସିଛି ଦେଖନ୍ତୁ ନା, "Explain Bandura social learning theory." Important question, ବାନ୍ଦୁରାଙ୍କର social learning theory ଉପରେ ମାଗିଛି, ନାଇଁ କି? ଦେନ୍ ବି କ୍ୱେଶ୍ଚିନ୍ଟା କ'ଣ ଅଛି ନା, "Critically evaluate the qualities of an effective teacher." ଦେଖନ୍ତୁ, ଏଇ ଜାଗାରେ କ୍ୱେଶ୍ଚିନ୍ଟା ଟିକେ ବୁଲେଇକି ପଚାରି ଦେଇଛି ନା, ଇଫେକ୍ଟିଭ୍ ଟିଚରଙ୍କର କ୍ୱାଲିଟିସ୍। ତ ଆପଣ ଏଇ ଜାଗାରେ ଟିଚରଙ୍କର କ୍ୱାଲିଟିସ୍ କ'ଣ କ'ଣ ଅଛି, ତାହା ଲେଖିଦେଲେ ହେଇଯିବ, ବୁଝିଲା? ବା ଆପଣ ଟିଚରଙ୍କର ମାନେ ଟିଚରଙ୍କର ରୋଲ୍, ଯେମିତି ସିଏ ଆମକୁ ଗାଇଡ଼ କରାଉଛନ୍ତି, କୋଚ୍ ମାନେ ଗୋଟେ କୋଚ୍ ଟାଇପ୍ର ସିଏ ଆମକୁ ଗାଇଡ଼ କରୁଛନ୍ତି, ଦେନ୍ ଆମର ଫ୍ରେଣ୍ଡ ହିସାବରେ, ତାପରେ ମେଣ୍ଟର ହିସାବରେ, ଏମିତି ଆପଣ ଲେଖିବେ, ହେଲା? ଏମିତି ଆପଣଙ୍କୁ ଲେଖିବା କଥା। ତ ଆପଣ କେମିତି ଲେଖିଛନ୍ତି ଆପଣଙ୍କୁ ହିଁ ଜଣା। ମୋର ଆଶା ଆପଣଙ୍କଠୁ ବହୁତ ଭଲ ଲେଖିଥିବେ ଆପଣ। ଦେନ୍ 12 ନମ୍ବରକୁ ଦେଖିବା। "Discuss in details various phase of teaching with an example." ତ ଟିଚିଂର ଫେଜ୍ କେତେଟା ଅଛି, ତାହାକୁ ଏକ୍ଜାମ୍ପଲ୍ ମାଧ୍ୟମରେ ଆପଣଙ୍କୁ ବୁଝାଇବାକୁ ପଡ଼ିବ, ନାଇଁ କି? ଦେନ୍ ବି କ୍ୱେଶ୍ଚନ୍ କ'ଣ ଅଛି? "Explain in details about Rogers humanist perspectives of learning." ରୋଜରଙ୍କର theory ଉପରେ ଆପଣଙ୍କୁ ବୁଝେଇକି ଲେଖିବାକୁ ପଡ଼ିବ, ନାଇଁ କି? ଏତିକି ଥିଲା ଆମର ଲର୍ଣ୍ଣିଂ ଟିଚିଂର ଆନ୍ଧ୍ରକେଶରୀର କ୍ୱେଶ୍ଚନ୍, ନାଇଁ କି? ତେବେ ଆପଣମାନଙ୍କ ଭିତରେ ଡାଉଟ୍ ଆସୁଥିବ, ସାର୍, ଆମର କେମିତି, ମାନେ ଆମର ଏବେ ଯେ ଏକ୍ଜାମ୍ ହେଇନି, ଆମର ୟୋଗୀ ଭବନ, ଆଚାର୍ଯ୍ୟ ନାଗାର୍ଜୁନ, ରୟାଲସୀମା, ଭେଙ୍କଟେଶ୍ୱର, ଆନ୍ଧ୍ର ୟୁନିଭର୍ସିଟି, ଆମର କେମିତି କ୍ୱେଶ୍ଚିନ୍ ଆସିବ? ତ ଦେଖନ୍ତୁ, ଏହି ମାନେ କ୍ୱେଶ୍ଚିନ୍ ପ୍ୟାଟର୍ନ ପ୍ରାୟ ସେମ୍ ଥାଏ, କ୍ୱେଶ୍ଚିନ୍ ବି ସେମ୍ ଥାଏ, ଖାଲି ତାଙ୍କର ପଚାରିବାଟାର ଶୈଳୀଟା ଟିକେ ଅଲଗା ଥାଏ, ବୁଝିଲା? ତ ଆପଣଙ୍କୁ ମୋ ସଜେସନ୍, ଆପଣମାନେ ଯେତେବେଳେ ଏକ୍ଜାମ୍ରେ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିବେ, କ୍ୱେଶ୍ଚିନ୍ଟାକୁ ଦୁଇରୁ ତିନି ଥର ପଢ଼ିବେ, ବୁଝିଲା? ପଢ଼ିକି ଆଟେଣ୍ଡ ମାନେ ତା'ର ଆନ୍ସର୍ ଲେଖିବେ, ଠିକ୍ ଅଛି? ତ ଏତିକି ଥିଲା ଆପଣଙ୍କର question discussion learning and teaching ପେପରର। ତ I Hope ଆପଣଙ୍କୁ ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଛି, ଭିଡ଼ିଓଟାକୁ ଲାଇକ୍, ସେୟାର କରନ୍ତୁ। ଆଉ ସମସ୍ତଙ୍କୁ ଯେଉଁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଦିଆହେଇଛି, ତାହାକୁ ବି ପ୍ରିପେୟାର କରନ୍ତୁ। ସେଇ ସିଲେକ୍ଟେଡ଼ କ୍ୱେଶ୍ଚିନ୍ରୁ ଆପଣଙ୍କ ଏକ୍ଜାମ୍ରେ ଆସିବ, ନାଇଁ କି? ତ ରହିଲି, ସମସ୍ତେ ଭଲ ରହିବେ, ସମସ୍ତଙ୍କୁ ଭଲ କରିବେ। ଆଉ ଡାଉଟ୍ ଥିଲେ କମେଣ୍ଟ ପଚାରନ୍ତୁ ଆଉ ପ୍ରିପାରେସନ୍ ହୁଅନ୍ତୁ, କାହିଁକିନା ଯେତେ ଆପଣ ପାଠକୁ ପଢ଼ିବେ, ସେତେ ଆପଣଙ୍କୁ ମନେ ରହିବ, ନାଇଁ କି? ତ ରହିଲି, ସମସ୍ତେ ଭଲ ରହିବେ, ସମସ୍ତଙ୍କୁ ଭଲ କରିବେ। ଧନ୍ୟବାଦ ସମସ୍ତଙ୍କୁ।